ହ୍ୟାଲୋ, ହାଏ, ନମସ୍ତେ। ଭିଡ଼ିଓ ଦେଖୁଥାନ୍ତୁ ସମସ୍ତେ। ଆଜି ମୁଁ ଆସିଥିଲି ଆମ ମାର୍କେଟରେ ବଣୁ ଭାଇଙ୍କ ଦୋକାନକୁ। ତ ବଣୁ ଭାଇଙ୍କ ସହିତ ଟିକେ କିଛି ଟିକେ କଥା ଥିଲା, ଆସିଥିଲି। ଯେହେତୁ ବଣୁ ଭାଇ ନାହିଁ, ଆସନ୍ତୁ ଦେଖିବା ତାଙ୍କ ଦୋକାନରେ ଏଇଖିଣା କେଉଁମାନେ ଅଛନ୍ତି। ବଣୁ ଭାଇ ତ ନାହିଁ। ଇଏ ହେଲା ରମାକାନ୍ତ ପ୍ରଧାନ, ମୋ ସ୍କୁଲ ଟାଇମ୍ର ସାଙ୍ଗ।
ପିଲାଟି ଦିନରୁ ଆମ ସାଙ୍ଗ।
ପିଲାଦିନରୁ ସାଙ୍ଗ।
ଆମର କିଛି ଅନୁଭୂତି ବି ରହିଛି ସ୍କୁଲ ବିଷୟରେ।
ମାନେ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲା ବେଳଠୁ ସାଙ୍ଗ ଆମର।
ବହୁତ କିଛି ବହୁତ କିଛି ଆମେ ସାଙ୍ଗରେ ଦେଖିଛୁ ଆଉ କାଟିଛୁ ବି। ଆପଣ ଆସନ୍ତୁ ଗୋଟେ ଥର ଦୋକାନକୁ।
ଆଉ ତ ଖବର କ'ଣ ଏଇଖିଣା କ'ଣ ଚାଲିଛି?
ବହୁତ ବଢିଆ ଭାଇ, ଯାହା ହଉ ଠାକୁରଙ୍କ ଦୟାରୁ ଚାଲିଛି। ଗାଡି ଅଟୋଟେ କିଣିକି ଚଲଉଛି ନିଜେ, ମୁଁ ଅଟୋ ଡ୍ରାଇଭର ଗୋଟେ। ଆପଣମାନେ ଷ୍ଟ୍ରଗଲ କରିଛି ମୁଁ ବହୁତ ଦିନରୁ, ସେ ଷ୍ଟ୍ରଗଲ କରି ଆଜି ଦିନ
ନିହାତି। ଷ୍ଟ୍ରଗଲ କରୁଛୁ ବୋଲି ଆଜି ସକ୍ସେସ୍ ଅଛୁ।
ସକ୍ସେସ୍ ହବା ତ।
ନିହାତି।
ଦେଖନ୍ତୁ, ମୋ ସବସ୍କ୍ରାଇବ ଭାଇମାନେ ବି ଟିକେ ଦେଖିକି।
ଯା ତ ଦାଢିଟା ଆଉ ନିଶଟା କାଟିଛୁ, ଗୋଟେ ବଢିଆ ଷ୍ଟାଇଲ, ଗୋଟେ ବଢିଆ ଅଲଗା ଷ୍ଟାଇଲ, ଲୁକ୍ ପୁରା ଅଲଗା ପ୍ରକାର।
ଭାଇ। ଭାଇ ଭାଇ।
ପୁରା ବଢିଆ ମାନୁଛି ତତେ ନିଶଟା, ଯୋଉ ଦାଢି ଯୋଉ କାଟି ଦେଇଛୁ, ବାଃ।
ଏ ସବୁ ଆମ ଛକ ସେଲୁନ ଲୋ କରାମତି।
ବାह, ବାह। ବେଜ ସେଲୁନ?
ବେଜ ସେଲୁନ, ବାମ୍ପି ଛକରେ ଠିଆ ହେଇକି ପଚାରିଦେବେ ବେଜ ସେଲୁନ କୋଉଠି, ସେ କହିଦେବେ।
ଯେଉଁମାନେ ଏଇଭଳିଆ ଦାଢି ନିଶ କାଟିବା ପାଇଁ ଚାହୁଁଛନ୍ତି, ବେଜ ଦୋକାନକୁ ଆସିବେ।
ବେଜ ଦୋକାନକୁ ଆସିବେ ନିହାତି ନିହାତି।
ଏଠି ଆଉ ଜଣେ ଆମର ଆଉ ଜଣେ ସାନ ଭାଇ ଅଛନ୍ତି ଏଇଠି। ଆଉ କ'ଣ ଖବର?
ହଁ।
କ'ଣ ଚାଲିଛି ବେପାର? ଗାଡ଼ି ଚାଲିଛି ନା ଠିକ ଠାକ?
ହଁ, କୁହନ୍ତୁ। କୋଉଠି ଅଛ ତମେ?
ଆଉ ଘରେ ସବୁ?
ହଉ।
ଆଉ କ'ଣ କହିବ କହ, ବହୁତ ଦିନ ପରେ ଦେଖା।
ଇଏ ବୁଦ୍ଧାତ୍ୟ ଆଦିତ୍ୟ, ଏ ଭାଇ ଜଣଙ୍କ ମୁଁ ବହୁତ ଭଲ ଲାଗେ ଭାଇକି ତାଙ୍କ ଦେଖିଲା ପରେ ବହୁତ। ଏ ବି ଗୋଟେ ଆମର ଅଟୋ ଡ୍ରାଇଭର, ବହୁତ ଜୀବନରେ ବହୁତ ସଂଘର୍ଷ କରିଛି।
ନିହାତି ନିହାତି, ସଂଘର୍ଷ ନ କଲେ କିଛି ମିଳିବନି।
କରିଛି, ସେ ତା ଫଳ ଆଜି ପାଇଛି। ବିବାହିତ ହବା ପାଇଁ ବର୍ତ୍ତମାନ ଝିଅ ଖୋଜା ଚାଲିଛି।
ହଉ ନା, ତାହେଲେ ଏଇଥର ବିବାହ ବନ୍ଧନ ବାନ୍ଧି ହଉଛ?
ଜେଡ୍ କଳା। ନାଁଟା ତାଙ୍କ
ବର୍ତ୍ତମାନ କହିବାରୁ ସେ ପଳେଇ ଯାଉଛି। ମୋ ଲୁଚେଇ ଦଉଛନ୍ତି ଭାଇ ଜଣଙ୍କ।
ଆମର ତାଙ୍କ ନାଁଟା ହେଲା ଜେଡ୍ କାଲା। ମୁଁ ତାକୁ ଡାକିଲେ ଜେଡ୍ କାଲା ମୁର୍ମୁନ।
ଚିହ୍ନି ରଖିଥାନ୍ତୁ ଏଇ ଭାଇ ଜଣଙ୍କୁ।
ୱାଓ। ଆରେ ଭାଇ ଶୁଣନ୍ତୁ, ସବୁ ତ ଏଇ ସଂସାର ସୁଖ ଦୁଃଖରେ ଲାଗି ରହିଛି। ଦୁଃଖ ବି ଆସିବ, ସୁଖ ବି ଆସିବ। ଏଠି କଳା ପାହାଡ ବି ଭାଙ୍ଗି ଚୁନା ହେଇଯିବ ରେ ଭାଇ। ଏ ହଉଛି କଳା ସଂସାର।
ବାह, ବାହ, ବାହ। ଯାତ୍ରା ଡାଇଲଗ ଗୋଟେ ମାର।
ନା ନା ନା, ଶୁଣନ୍ତୁ, ମୁଁ ସେମିତି କିଛି ଡାଇଲଗ କିଛି ଇଏ ନୁହେଁ, ମତେ ଭଲ ଲାଗନ୍ତି ଯାତ୍ରାରେ।
କେ ଚୌଧୁରୀ, କେ କେ।
My name is K K Choudhury. ମୁଁ ଯେତେ ହସେ ସେତେ ବି କାନ୍ଦେ, ଆଉ କନ୍ଧେଇବା ପାଇଁ ବି ଚେଷ୍ଟା କରେ। My name is K K Choudhury.
ବାह ବାह ବାହ। ନାଣ୍ଡୁ ବାବୁ ଖୋଜୁଛନ୍ତି, ଯାଇକି ଷ୍ଟେଜ ପଛପଟେ ଯାଇକି ଦେଖା କର।
ଆସନ୍ତୁ ଆସନ୍ତୁ ଆସନ୍ତୁ, କେତେବେଳେ ଆସନ୍ତୁ ଆମ ଗହଣ।
ତୁଳସୀ ମାଳିକୁ ନାଣ୍ଡୁ ବାବୁ ଖୋଜୁଛନ୍ତି।
ଆପଣମାନେ ସମସ୍ତେ କେତେବେଳେ ଆସନ୍ତୁ ଆମ ମାନଙ୍କ ଗହଣକୁ, ବସିବା, କଥା ହେବା, ହସ ଖୁସି କରିବା। ଏଇ ତ ଦୁନିଆ, ଦୁଇ ଦିନର ଜୀବନ ଭିତରେ କିଏ କେତେ କ'ଣ ହରେଇଯିବ, କିଏ କେତେ କିଛି ଏଠି ଚାଲିଯିବ। ଏଠି କିଛି ନାହିଁ ଭାଇ। ଆପଣମାନେ ଆସନ୍ତୁ, ଥରେ ଆସନ୍ତୁ, ଆମମାନଙ୍କ ସାଙ୍ଗରେ ମିଶନ୍ତୁ, ବୁଲନ୍ତୁ, ଖାଇବା ପିଇବା, ବୁଲିବା କରିବା ତ ଅନେକ ଦିନ ପଡ଼ିଥାଏ ଜୀବନ ତ।
ସାଙ୍ଗଟା ମୋ ଭାଇଟା, ଆମ ପିଲାଦିନର ସାଙ୍ଗ, ପିଲାଦିନର ବନ୍ଧୁ। ବହୁତ ଦିନ ପରେ ଦେଖା ହେଇଛି। ସମସ୍ତେ ତ ନିଜ ନିଜ କର୍ମମୟ ଜୀବନରେ ବ୍ୟସ୍ତ ରହୁଛନ୍ତି, ତଥାପି ବି ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଏରକମ ସାଙ୍ଗସାଥି ମାନଙ୍କ ସହିତ ମିଶନ୍ତୁ, ବସନ୍ତୁ, ହସ ଖୁସି ମଜା ନିଅନ୍ତୁ। ଏଇ ତ ଜୀବନ।
ଏଇ ତ ଜୀବନ। କିଛି ନାହିଁ ଭାଇ ଏଠି।
ଆଉ କଣ ଜୀବନର ମାନେ ଆଉ କଣ?
ଏଠି ଭାଇ କିଛି ନାହିଁ। ରାତି 4ଟା ସରିଯିବ କି ଲୋକ ଉଠି ନଥିବ।
ବାସ୍।
ଏଇ ତ ଭାଇ ଜୀବନ।
ଏଇଖିଣା ହସିବ କଥା ହଉଛି, ଆଉ ଟିକେ ପରେ କାହାର କଣ ହବ କେହି ଜାଣିନଥିବେ।
ଆଉ କେହି ଥିବ କେହି ଥିବନି। ଆମେ ଭାଇ ପଦେ ହସିବା ଆଉ ହସେଇବା।
ଏଇଠି ବସି କଥା ହଉଛି, ବାହାରକୁ ଗଲା ପରେ କାହାର କଣ ହବ କେହି ଜାଣିନଥିବେ।
ଆମ ଜୀବନରେ ଭାଇ ଏତିକି ଶିଖିଛେ, ହସିବା ଆଉ ହସେଇବା।
ବାସ୍, ଯେତେ ଦିନ ବଞ୍ଚିଛ ହସ ଖୁସି
ହସ ଖୁସିରେ କାଟି ଦିଅ ଜୀବନ। କର୍ମ ବ୍ୟସ୍ତ ତ ସମସ୍ତଙ୍କୁ ଲାଗି ରହିଥାଏ। କର୍ମ ଏମିତିଆ ନାହିଁ ଯେ କି ଆମେ ହସିବା ଭୁଲିଯିବା। ପ୍ରତ୍ୟେକ ମଣିଷକୁ ହସିବା ଦରକାର।
ଆଉ ଆ ଭିତରେ ଇଣ୍ଟରେଷ୍ଟିଂ କଥା ହଉଛି, ଦୋକାନର ଓନର ନାହାନ୍ତି, ଆମେ ବସିକି ଗପ ମାରୁଛେ।
ଡେଲି।
ତ ଦୋକାନ ବିଷୟରେ ଆମେ ହଜାରେ କଥା କହିଲୁଣି, କିନ୍ତୁ ଦୋକାନର ମାଲିକ ନାହାନ୍ତି।
ଆସିବେ ଆସିବେ।
ଆସିବେ ଆସିବେ, ମାଲିକ ଆସିବେ, ମାଲିକ
जेड प्लस काला आ गया, जो कि मेरा दोस्त है, जेड प्लस काला भाई, ଆସ ଭାଇ।
ହଉ ପ୍ରଧାନ, ଆଉ କଣ କହ?
ବଢିଆ ଭାଇ ଚାଲିଛି। ଆମର ଗୋଟେ ସାଙ୍ଗ ଅଛି ରାକେଶ ବୋଲିକି, ସେ କାର୍ଡ ବି ଚାଲିଗଲା ତା ମନ କଥା।
ସେ ଭିଡିଓ ଦେଖୁଛି ଡେଲି, ହଁ।
ଆଜି ତୁ ଯଦି ଭିଡିଓ ଦେଖୁଥିବୁ ରେ ସାଙ୍ଗ, କେତେବେଳେ ଆମ ଆଡ଼ିକି ଆସିବୁ ହେଲା।
ରାକେଶ, ଭିଡିଓ ଦେଖିକି ପ୍ରଧାନକୁ କଲ୍ କରିବୁ।
ଆମେ ତ ଆମେ ତୋ କଥା ମନେ ପକଉଛୁ କି ତୁ ବି ଆମର ଯୋଉ ମାଛ ଧରା ସାଙ୍ଗ, ନଈ ନାଳ କେଣେ ସେ ଛୁଆ ଟିକେ ଏମିତିକା ଥିଲା। ନଈ ନାଳ ବାଦ ଦବ, ସ୍କୁଲ ପାଖରେ ଯେତିକି ବି ଛୋଟିଆ ମୋଟିଆ ଖାଲରେ ବି ସେ ଯାଇକି ଏଠି ବଡ଼ ଯୋଉ ଖସିକାରେ ରଙ୍ଗୀନ ମାଛ ଆସେନି କି, ସେ ମାଛକୁ ନେଇକି ସେ ଜାରରେ ରଖିବ।
ବର୍ତ୍ତମାନ ସେ ଯାଇକି ମୁମ୍ବାଇରେ ଅଛି।
କୁକୁର ନେଇକି ଯିବ, ବାଟ ମଝିରେ କୁକୁର ଉଠେଇବ। ବର୍ତ୍ତମାନ ତ ସମସ୍ତେ କର୍ମକ୍ଷେତ୍ରରେ ବ୍ୟସ୍ତ ରହୁଛନ୍ତି, କ'ଣ କରିବା? ଏଇ ତ ଦୁନିଆରେ ଭାଇ, ଏଇ ତ ଦୁନିଆ।
ହଉ ରାକେଶ, ମୁମ୍ବାଇରୁ ଥାଇକି ତୁ ତ ଭିଡ଼ିଓ ନିହାତି ତ ଦେଖୁଛୁ, ମୁଁ ତ ଜାଣିଛି। ଆଉ ପ୍ରଧାନ ବହୁତ ମିସ୍ କରୁଛି ତୋତେ। ଆଉ ରାତି ବେଳିଆ ଟିକେ କଥା ହବୁ ତା ସହିତ।
ତା ଶ୍ୱଶୁର ଘର ପାଖରେ ଦୁର୍ଗା ପୂଜା, ମତେ ଡାକିଲାନି ଭାଇରେ, ବହୁତ ଦୁଃଖ ଅନୁଭବ କଲି।
ଏଇ ନା, ସେ ନିଜେ ତ ନାହିଁ, ତତେ କଣ ଡାକିବ?
ହଁ, ସେ ନିଜେ ବଡ ଭାଇ ବଣୁ ଭାଇ, ସେ ବର୍ତ୍ତମାନ ଜଷ୍ଟ ଆସିଲେ।
ସେ ନିଜେ ତ ନାହିଁ। ଏଇ ଦୋକାନ ଓନର ଆସିଗଲେଣି।
ଆସିକି ସେ ଆଶ୍ଚର୍ଯ୍ୟ ଯେ କି ଆମେ କଣ କରିଛେ ଦୋକାନରେ ଅବସ୍ଥା। କିନ୍ତୁ ଆସନ୍ତୁ, ଆମର ଗୋଟେ ନୂଆ ଖୋଲା ହେଇଛି ଟ୍ରେନିଂ ସେଣ୍ଟର ଗୋଟେ ଆମ ବାମ୍ଫି ଛକ, ପୁଷ୍ଟି ଛକରେ ଆମର ହଉଛି ଯୋଉଟା ମୋବାରକପୁର ବଟେଶ୍ୱର ମହାଦେବ ପାଖରେ।
ମୋବାରକପୁର, ମୋବାରକପୁର।
କୁନି ପିନି କୁନି କୁନି ପିଲା, କୁନି କୁନି ପିଲାଙ୍କର ଡ୍ୟାନ୍ସ ଆଉ ଯୋଉମାନଙ୍କର ଆର୍ଟିଷ୍ଟ ଆର୍ଟ କାଟିବାରେ, ଡ୍ରଇଂ କାଟିବାରେ ଯୋଉମାନଙ୍କର ଭଲ ଇଏ ଅଛି, ଆପଣମାନେ ଆସନ୍ତୁ ଆମ କୋଚିଂ ସେଣ୍ଟରରେ।
ନୃତ୍ୟ, ସଙ୍ଗୀତ, ବାଦ୍ୟଯନ୍ତ୍ର, ଡ୍ରଇଂ ଯେ ସବୁ ପ୍ରକାର ଶିକ୍ଷା ଦିଆଯାଉଛି।
ଦେଇ ଆଡମିସନ ନିଅନ୍ତୁ। ଏଠି ଗୋଟେ ଭଲ ଚାଲିଛି। ଏଠି ଛୋଟିଆ ଛୁଆଙ୍କୁ ଉତ୍ସାହିତ କରାହଉଛି, ତମମାନେ ଆଗକୁ କେମିତି କଣ ବଢିବ। ସେମାନେ ବାବା ବଟେଶ୍ୱର କ୍ଲବ ଶିକ୍ଷା କେନ୍ଦ୍ରରେ ଆମର ବଣୁ ଭାଇ ଯୋଉ ଅଛନ୍ତି, ସେ ବୁଝାବୁଝି କରୁଛନ୍ତି।
ଶିକ୍ଷା କେନ୍ଦ୍ର।
ଆପଣ ଆସି ଯୋଗାଯୋଗ କରିପାରିବେ। ଆମେ ତା ତଳେ ନୟା ନମ୍ବର ଏଡ୍ କରିଦେବୁ।
ବର୍ତ୍ତମାନ ଦୋକାନ ଓନର ଆସିଗଲେଣି। ଭାଇ, କୁହନ୍ତୁ, କ'ଣ ଖବର?
ଭଲ ସବୁ।
କ'ଣ ଏଇଟା ନୂତନ ଶିକ୍ଷା କେନ୍ଦ୍ର କ'ଣ ଗୋଟେ ଖୋଲା ହେଇଛି ତମର ଗୋଟେ?
ଛୁଆଙ୍କ ପାଇଁ ସବୁ ଖୋଲା ହେଇଛି। ଛୁଆ କେବଳ ଆଉ ଶିଖିବେ, ଟିକେ ଡେଭଲପ୍ କରିବେ ସେଥିପାଇଁ।
ୟାଙ୍କୁ ତ ସମସ୍ତେ ତ ଚିହ୍ନିଥିବେ, ଆମର ବଣୁ ଭାଇ। କିଏ ନ ଚିହ୍ନିଛି ଭାଇଙ୍କୁ? ଛୁଆଟା ବେଳରୁ ସମସ୍ତେ ମୋତେ ଦେଖିବା ଆସୁଛେ ବଣୁ ଭାଇ। ତାଙ୍କ ଦୋକାନଟି ଆମ ପୁଷ୍ଟି ଛକରେ।
2 ମିନିଟ୍, 2 ମିନିଟ୍ ଲଗେଇ ଲଗେଇଯିବେ।
କସ୍ମେଟିକ୍ ଦୋକାନ, ଷ୍ଟେସନାରୀ ଦୋକାନ। ବର୍ତ୍ତମାନ ଭାଇମାନଙ୍କ ସହିତ ବହୁତ ଦିନ ପରେ ଦେଖା ହେଇଛି। ଫୋନ୍ କରନ୍ତି, ମୋତେ ଟିକେ ସମୟ ଟାଇମ୍ ମିଳେନି ବୋଲି ମୁଁ ଟିକେ ସାଇଜ୍ କରିଦଉନ ଏଠି ମୋର କ୍ୟାମେରାର।
ସେଟା ଅଡୁଆ ହେଇଯାଇଛି। କ୍ୟାମେରା ଚେଞ୍ଜ କରିଦେବା।
ତମେ ଯେ ଇଏ କର।
ଆରେ, ଆମେ ଫିଲ୍ଟର ଦେଇଦବୁ ତାପରେ।
ମାନେ ହିରୋ ଟୋକାଟା ନା, ହିରୋ ଟୋକାଟା ନା, କ୍ୟାମେରା ଚୁଟି ଅଡୁଆ ହେଇଛି ନା। ଆଉ
ହଁ, କ୍ୟାମେରା ଚେଞ୍ଜ କରିଦେବା।
ଝିଅ ପିଲାମାନେ ଦେଖୁଛନ୍ତି, ଇଏ କହୁଛନ୍ତି ହିରୋ ଟୋକାଟା। ଆଉ
ରୁହ, ଝରା ଲଗେଇବା, ଝର ହବ ବି, ଲୋକ ଦେଖିବେ ସମସ୍ତେ।
ଏଇ ଦେଖ, ଭାଇଙ୍କ ଦୋକାନ ବୋଲେ ସେ ନିଜେ ନୂଆ ଫାଟ ବାପରେ ବାह,
ଏଇ ହଉଛି ଭାଇର ଭଲ ପାଇବା।
ଗୋଟେ ମା ତା ପୁଅର ବି ଏମିତି ଯତ୍ନ ନଉନଥିବ। ବାह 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 ବାହ, क्या बात है, ବାह!
ରୁହ, ଗୋଟେ ଝରା ଲଗେଇବା।
ଝରାବତୀ ଲଗେଇବୁ ଓ ତ ଗାଣ୍ଡି କୁଣ୍ଡେଇ ହଉଛି।
ଆଉ ଆମର ଭାଇଙ୍କର ଦୋକାନ ବି ଖୋଲା ହବ, ବାଣ ଦୋକାନ ଯେ ପରମିଶନ ମିଳିଲେ ଖୋଲା ହବ। ଆମର ସେ SN high school ପାଖରେ ନା ସେଇଠି ନା? SN high school ପାଖରେ ଖୋଲା ହବ ବାଣ ଦୋକାନ। ଆଉ ତ ଟାଇମ୍ ଅଛି, କାଳୀ ପୂଜା ଆସିନି, କାଳୀ ପୂଜା ଟାଇମ୍ରେ ଆସିବ, ଭାଇଙ୍କ ଦୋକାନରୁ ବାଣ କିଣିବ। ଭଲ ବାଣ ଆଣନ୍ତି ପ୍ରତିବର୍ଷ, ନୂଆ ନୂଆ ବାଣ, ଭଲ ରେଟ୍ର, ସୁଲଭ ମୂଲ୍ୟରେ। ସବୁ ଦୋକାନ ଅପେକ୍ଷା ଭାଇ ଟିକେ କମ୍ ରେଟ୍ରେ ଟିକେ ଦିଅନ୍ତି। ଆପଣ ନିଜେ ଆସିଲେ ବି ଦେଖିବେ, ବୁଝିପାରିବେ କେତେ ରେଟ୍ କ'ଣ ରହିଛି। ଭଲ ବାଣ ଦେବେ, ହୋଲସେଲରେ ଦେବେ। ଆଉ ଏପଟେ ମାର୍କେଟ ଯାଉଥିଲି, ବହୁତ ଦିନ ପରେ ପଳେଇ ଆସିଲି ଟିକେ ଭାଇଙ୍କ ପାଖକୁ। ଆଉ
ଲାଇଟ୍ ଦୀପ ଏଟା କୁହାଯାଏ। ପାଣି ଦେଲେ ଲାଇଟ୍ ଜଳିବ। ତାର ସିଷ୍ଟମ ହଉଛି ଟିକେ ଏମିତି କି ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚେଷ୍ଟା କରୁଛି।
ଏଇଟା ଗୋଟେ ବଢିଆ ଜିନିଷଟା ଗୋଟେ ଦେଖନ୍ତୁ, ପାଣିରେ କେମିତିଆ ଦୀପ ଜଳୁଛି।
ଆପଣ ଦେଖନ୍ତୁ, ପାଣି ନାହିଁ, ଦେଖନ୍ତୁ, ଦେଖନ୍ତୁ, ଏଟା ଖାଲି।
ଏଟା ନୂଆ ଭେରାଇଟି ଆସିଛି।
ଆପଣ ଦେଖନ୍ତୁ, ଏଟା ଖାଲି ଅଛି। ଦେଖନ୍ତୁ, ଆପଣମାନେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଆପଣମାନଙ୍କୁ କଣ ଶଙ୍ଖ ଡିଜାଇନରେ ବହୁତ କିଛି, ବହୁତ
ଶଙ୍ଖ ଡିଜାଇନଟା ବି ଭଲ ହେଇଛି। ଶଙ୍ଖରେ କି ଲାଇଟ୍ ଜଳିବ ପାଣି ପଡ଼ିଗଲେ?
ଟିକେ ପାଣି ଟଚ୍ କଲେ ସେ ଜଳିବ। ପାଣି ବୋତଲଟା ଆଣିଦେଇଛି, ପାଣି ଟିକେ ଆଣିବା ପାଇଁ ଯାଇଛି।
ପାଣି
ମୁଁ କ୍ୟାମେରା ମଝିରେ ପାଣି ମାଗନ୍ତି।
ଏଟା ବିଭିନ୍ନ ପ୍ରକାର କଲର ରହୁଛି। ଗୋଟେ ସେ ଲାଇଟ୍ ଏଠି ଅଗର ଲାଗିଛି, ଦୀପ ଯେମିତିଆ ଜଳେ।
ଖାଲି ଏଲଇଡି ବଲ୍ଟି ଆମର ରହୁଛି। ସେ ଏଲଇଡି ବଲ୍ ସାହାଯ୍ୟରେ ଆମେ ଏଟାକୁ ଗୋଟେ ଏମିତିକା ତୁଳନାରେ ତିଆରି କରୁଛୁ ଯେ କି ଆମେ ଏଟାକୁ ଲୋକଙ୍କର ବିଜୁଳି ମାନେ ପ୍ରଦୂଷଣ କରିବା କଥା ନୁହେଁ। ଆମେ ଯୋଉଟା ଜଳେଇବା ପୁରା pure, ଖାଲି ବାୟୁ ପ୍ରଦୂଷଣ ହବନି, ନା, ଏଟା ହଉଛି ଟୋଟାଲ ୱାଟରରେ ହିଁ ଚାଲିବ।
ବାୟୁ ପ୍ରଦୂଷଣ ହବନି ଆଉ ଧୂଆଁ ଦ୍ୱାରା।
ଜଳ ପକାନ୍ତୁ, ଲାଇଟ୍ ଦେଖନ୍ତୁ।
ତମକୁ ଆଉ ପଇସା ଦେଇକି ଆଉ ତେଲ କିଣିବାକୁ ପଡ଼ିବନି କି ତେଲ ଖର୍ଚ୍ଚ ହବନି।
ପ୍ରଦୂଷଣ ଆମେ ପ୍ରଦୂଷଣ ମୁକ୍ତ ଏରିଆରେ ରହୁଛୁ। ଦେଖନ୍ତୁ।
ଦେଖନ୍ତୁ, ପାଣି ପଡ଼ିଲେ ଦୀପଟା ଜଳିବ।
ଦେଖିଲେ ତ?
ଦେଖିଲେ?
ଚମତ୍କାର।
ପାଣି ପଡ଼ିଲେ ଦୀପ ଜଳିଲା।
ଦେଖନ୍ତୁ। ଚମତ୍କାର ଦେଖନ୍ତୁ। ଖାଲି ଜଷ୍ଟ ଟିକେ ପାଣି ପକେଇବେ, ଜଳିବ।
ଛୋଟ ପିଲା, ବଡ଼ ପିଲା ସମସ୍ତେ ଜଳେଇ ପାରିବେ।
ଚମତ୍କାର ଦେଖନ୍ତୁ, ଇଏ ଆମର କିଛି ଆଧୁନିକ ଟେକ୍ନିକ।
ଦେଖନ୍ତୁ, ପୁରା ଦୀପ ଜଳେଇକି ରହିଲା ପୁରା। ଭାଇ, ଏଇଟା କେତେ ସମୟ ଜଳିବ?
ପାଣି ଥିବା ପର୍ଯ୍ୟନ୍ତ ଜଳିବ। ପାଣି ବାହାର କରିଦେଲେ, ପାଣି ବାହାର କରିଦେଲେ ବନ୍ଦ ହେଇଯିବ।
ବନ୍ଦ ହେଇଯିବ। ଥାଉ ଥାଉ, ଜଳୁଥାଉ। ହଁ, ଏଇ ପାଣି ବାହାରିଗଲା।
କିଛି ଆଧୁନିକ କୌଶଳରେ ଆମେ ଏଟାକୁ ବନେଇବା ପାଇଁ ଚେଷ୍ଟା କରି ବନେଇଲୁ ବି।
ପାଣି ଶୁଖିଗଲା, ଦୀପ ଲିଭିଗଲା। ବହୁତ ବଢ଼ିଆ ସିଷ୍ଟମ ହେଇଛି ଏଇଟା। ବେଶୀ ବି ପଇସା ନୁହେଁ। ଭାଇ, ଏଇଟା ରେଟ୍ କେତେ ରହୁଛି ଆର? 15 ଟଙ୍କା। ମାତ୍ର 15 ଟଙ୍କାରେ ଆପଣଙ୍କୁ ତେଲ କିଣିତେ ପଡ଼ିବନି, ପାଣି ରହିକି ଜଳାଇବେ ଦୀପ।
ପାଣି କାଟିଦେଲା। ବହୁତ କିଛି ଆମେ ବହୁତ କିଛି ଆମେ କଲା ପରେ ଆମେ ସଫଳ ପାଇଛୁ।
ମାତ୍ର 15ଟି ଟଙ୍କାରେ।
ଦେଖନ୍ତୁ, ପାଣି ଦେଲେ ଜଳିବ।
ଏଇ ଟିକେ ଜଷ୍ଟ ପାଣି ଟିକେ ଦେଇଦେଲେ ବି ଜଳୁଛି।
ଦେଖନ୍ତୁ, ଦୀପାବଳିରେ ଆପଣଙ୍କର ଏଇ ସବୁ ପ୍ରୟାସରେ ଆପଣ ଦୀପାବଳିକି ଏନ୍ଜୟମେଣ୍ଟ କରନ୍ତୁ।
ପ୍ରଦୂଷଣ ମୁକ୍ତ ଓଡ଼ିଶାରେ ରହିବା।
ଆଉ ଅରିଜିନାଲ ଦୀପ ବି ଅଛି, କ୍ୟାଣ୍ଡେଲ ବି ଅଛି, ନେଇପାରିବେ, କିଛି ଅସୁବିଧା ନାହିଁ।
ଆମେ ଚାହୁଁଛୁ, ଆମେ ଏଥର ଗୋଟେ ନୂଆ ଚିନ୍ତାଧାରା କରୁଛୁ ଯେ ପ୍ରଦୂଷଣ ମୁକ୍ତ କରିବା ଓଡ଼ିଶା ଆମର।
ଦୀପ ଦେଖିଥିନି।
ଦୀପ ଦେଖନ୍ତୁ, ବହୁତ ଭେରାଇଟି ଭେରାଇଟିରେ ଆମର ଦୀପ ଆସିଛି।
ଏଇଠି ଦୀପ ତ ଏଠି ସବୁ ଦୀପ ସବୁ ରହିଛି, ଛୋଟ ବଡ଼ ଦୀପ ବିଭିନ୍ନ ଭେରାଇଟିର ସବୁ ରହିଛି।
ଦେଖନ୍ତୁ, ବହୁତ ଭେରାଇଟି, ଛୋଟ ବଡ଼ ବହୁତ ଭେରାଇଟି। ଆସିବେ ଆପଣମାନେ, ଆସିଲେ ଆପଣ ଦେଖିବେ, କିଛି ଭାବିବାର ନାହିଁ। ଆପଣମାନେ ଦେଖନ୍ତୁ, ଆଇଲା ହସ୍ତ ଦେଲୁ। ଆଉ ଏଇ ଯୋଉ ଛୁରା ଗୁଣ ପାଇଁ ମୁଁ ରାଗି ଦବ।
ଏଇ ତ ହସିଦେଲୁ ଏଇଠି।
ଏବେ ଛୁରୀ ଦେଲା।
ବାପୁନୁ ଏଇ ଆସିକି ହସିଦେଲା।
ଇଏ ମୋ ଭାଇ, ଇଏ ମୋ ଭାଇ, ସେଣ୍ଟ୍ରିଂ ମିସ୍ତ୍ରୀ ବାପୁନୁ ଭାଇ।
ତା ଭିଡିଓ। ଆଚ୍ଛା।
ଦେଖନ୍ତୁ, ପଟା ଫଟା ମାରୁଛି, ଆମର ବି ମାରିଦେଲାଣି ପଟା, ଦିଟା ତିନିଟା ମାରି।
ପଟା କେଇ ଆଡୁ ମାରିଦିଆ ହେଲା?
ଏ ଦେଲେ ଗୋଟେ ପୁଡ଼ିଆ ଖାଇ।
ତୋର ତାହେଲେ ସେ ପଟା ମାରି ଦେଉଛି।
ଯେ ପୁଡ଼ିଆ ଖାଇଦେବେ। ବର୍ତ୍ତମାନ ଭାଇ ଆଇଛନ୍ତି, ମତେ ଯୋଉ କାଇଁ ଡାକିଥିଲେ, ଯୋଉ ପାଣିର ଯୋଉ ଲାଇଟ୍ ମୁଁ ଉଦ୍ଘାଟନ କଲି, କଲା ପରେ ଭାଇ ବର୍ତ୍ତମାନ ଗୋଟେ ସଫଲ ଦେଇ ମତେ
ରାଜୁ ହାତରେ ଉଦ୍ଘାଟନ ହେଲା, ନହେଲେ ହେଇନଥାନ୍ତା। ରାଜୁ ନଥିଲେ ସେ ଦୀପଟା ଜଳି ନଥାନ୍ତା।
ବର୍ତ୍ତମାନ ଗୋଟେ ସଫଲ ଦେଇ ଆତୃଭୂଷକ କରିବେ। ଆରେ ଦେଇଯାଅ ଭାଇ।
ମାନେ ଗୋଟେ ସଫଳ ପାଇଁ ଦୀପଟା ତୋର ବନେଇ ପଡିଲା ପୁରା।
ଆରେ ଭାଇ, ସେ ପଇସା ନେଇଥିଲା ଆଗରୁ, ସଫଲ ଖାଇତେ ଦବ, ଖାଇତେ ଦେଇନାହିଁ ବୋଲି ତା ପଛରେ ମୁଁ ଗୋଡଉଛି। ଆପଣ ମାନେ ଦେଖନ୍ତୁ।
ବର୍ତ୍ତମାନ ଦେଖିବା ରାଜୁ ବାବୁକୁ ତା ସଫଳଟା ମିଳୁଛି କି ନାହିଁ।
ସିଷ୍ଟମ ରଖୁଛି, ତଳ ପଟକୁ ଯୋଗାଡ଼ ଲଗେଇବୁ।
ରାଜୁ ବାବୁକୁ ସଫଳ ମିଳୁଛି କି ନାହିଁ ଦେଖିବା।
ଭାଇ ଦେ ସଫଲ, ଇଜ୍ଜତ ପଳେଇବ, କ୍ୟାମେରା ଲାଗିଛି।
ତା ଫୁସଲେଇଲା ବେଳେ ଇଜ୍ଜତ ପଳେଇବ। ସଫଳ ପାଇଁ ଝଗଡ଼ା।
ତ ରହ, ଏଟା ଫାଟି ଫୁଟା ଯିବ କାହିଁକି ତୋ ଟେନସନ ନଉଛୁ? ଇଏ ହଉଛନ୍ତି ବାପୁନ ଭାଇଙ୍କ ପୁଅ, this is ବେଟା ସିଂ।
ଏ ବର୍ତ୍ତମାନ ବାପ ପୁଅ ଦି ଭାଇ ପହଞ୍ଚିଗଲେଣି।
ଆରେ କାଢୁନ ମୋର।
ଦେଖିବୁନି।
ଭାଇମାନେ, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଭଲ ଭଲ ମଜାଦାର ଆଉ ଏନି ଭିଡ଼ିଓ ଆମ
ଆଜି ପାଇଁ ଭିଡ଼ିଓ ଏତିକି ରହିଲୁ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
7।